ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ନିଜ ନିଷ୍ପତ୍ତିରେ ୟୁ-ଟର୍ନ ମାରିଛନ୍ତି। ଟ୍ରମ୍ପ ଦୈନିକ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଶୁଳ୍କ ହ୍ରାସ କରିଛନ୍ତି। ଆମେରିକାରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆକାଶ ଛୁଆଁ ହୋଇଥିବା ବେଳେ ଆମେରିକା ଏହି ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଏହି ଶୁଳ୍କ କମ୍ କରିବା ଫଳରେ ଆମେରିକା ବାସିନ୍ଦାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। କଫି, ଟ୍ରପିକାଲ ଫ୍ରୁଟ୍ ସମେତ ଅନେକ ସାମଗ୍ରୀ ଉପରେ ଟାରିଫ କମ୍ କରିଛନ୍ତି ଟ୍ରମ୍ପ। ଆମେରିକା ଚଳିତ ମାସ ନନ୍ ଇୟର ଇଲେକ୍ସନରେ ଆର୍ଥିକ ଚିନ୍ତାର ମୁଦ୍ଦା ଉଠାଇଥିଲା, ଯେଉଁଥିରେ ସାମଗ୍ରୀଗୁଡ଼ିକର ଦାମ ବୃଦ୍ଧି ନେଇ ଆମେରିକା ନାଗରିକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଫଳରେ ଭର୍ଜିନିଆ ଓ ନ୍ୟୁଜର୍ସିରେ ଡେମୋକ୍ରାଟ୍ସ ବିଜୟ ହାସଲ କରିଥିଲା। ତେବେ କହି ରଖୁଛୁ କି ଟ୍ରମ୍ପ ଏପ୍ରିଲରେ ଅଧିକାଂଶ ଦେଶ ଉପରେ ଟାରିଫ ଲଗାଇଥିଲେ। ଆମେରିକାରେ ବିଫ୍ ଅର୍ଥାତ୍ ଗୋରୁ ମାଂସର ଦାମ ରେକର୍ଡ ସ୍ଥାନରେ ପହଞ୍ଚିଛି। ଏହି ଦାମକୁ ହ୍ରାସ କରିବାକୁ ଟ୍ରମ୍ପ ପ୍ରଶାସନ ଲକ୍ଷ୍ୟ ରଖିଥିବା କହିଛି। ଆମେରିକା ପାଇଁ ଗୋରୁ ମାଂସ ଏକ ପ୍ରମୁଖ ରପ୍ତାନିକାରୀ ଦେଶ ହେଉଛି ବ୍ରାଜିଲ। ବ୍ରାଜିଲ ଉପରେ ଉଚ୍ଚ ଟାରିଫ ଲଗାଇବା ଫଳରେ ଆମେରିକାରେ ବିଫ୍ର ଦାମ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ରିପୋର୍ଟ ଅନୁଯାୟୀ ବିଫ୍, କଫି ଓ ଫଳମୂଳ ବ୍ୟତୀତ ଚା, ଫଳରସ, ସଫ୍ଟ ଡ୍ରିଙ୍କ, ମସଲା, କଦଳୀ, କମଳା, ଟମାଟୋ ଓ ଉର୍ବରକ ଉପରେ ଲାଗୁ ହୋଇଥିବା ଶୁଳ୍କ ହ୍ରାସ କରାଯାଇଛି। ଏଥିରେ କିଛି ସାମଗ୍ରୀ ଆମେରିକାରେ ଉତ୍ପାଦିତ ହୁଏ ନାହିଁ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଘୋଷଣା କରିବା ପରେ କାର୍ଯ୍ୟକାରୀ ଆଦେଶ ଉପରେ ଚୁକ୍ତି ସ୍ୱାକ୍ଷର କରିଛନ୍ତି, ଯେଉଁଥିରେ କୁହାଯାଇଛି ଆମେରିକା ଇକ୍ୱେଡୋର, ଗ୍ୱାଟେମାଲା, ଅଲ ସାଲଭାଡୋର, ଆର୍ଜେଣ୍ଟିନା ସହ କିଛି ଦେଶଗୁଡ଼ିକର ଉତ୍ପାଦିତ କୃଷି ଉତ୍ପାଦ ଉପରେ ଶୁଳ୍କ କମ୍ କରିବାକୁ ଚିନ୍ତା କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।